ଯେଉଁଆଡ଼େ ଗଲେ, ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ, ଭୂତଗ୍ରସ୍ତ, ଯକ୍ଷ୍ମା ଓ ପକ୍ଷଘାତୀ ରୋଗୀମାନଙ୍କୁ ତାଙ୍କ ନିକଟକୁ ଆଣିଲେ ଓ ସେ ସମସ୍ତଙ୍କୁ ସୁସ୍ଥ କଲେ। ଦିନେ ଜଣେ ଲୋକ ତାହାଙ୍କ ପାଖକୁ ଆସି ଆଣ୍ଠୋଇ ପଡ଼ି କହିଲା,
ହେ ପ୍ରଭୁ, ହେ ପ୍ରଭୁ, ମୋ ଉପରେ ଦୟା କରନ୍ତୁ, ମୋ ପୁଅକୁ ବଞ୍ଚାନ୍ତୁ। ଏ ହେଉଛି ମୋର ଏକମାତ୍ର ପୁତ୍ର, ତାକୁ ବଞ୍ଚାନ୍ତୁ, ତାକୁ ବଞ୍ଚାନ୍ତୁ।
ତୁମ୍ଭ ପୁଅକୁ ମୋ ପାଖକୁ ଆଣ।
ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା ଓ ବାଳକଟି ସେହି ଦଣ୍ଡରୁ ସୁସ୍ଥ ହେଲା।
ଆରେ, ତା ମୁହଁର ଦାଗ ବି କୁଆଡ଼େ ଚାଲିଗଲା।
ଯୀଶୁ ଓ ତାଙ୍କ ଶିଷ୍ୟମାନେ ବହୁ ସଂଖ୍ୟକ ଲୋକଙ୍କ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ବାର୍ଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା,
ଯୀଶୁ, ଯୀଶୁ!
ତାହାକୁ ଡାକ।
ରୁହନ୍ତୁ ପ୍ରଭୁ, ରୁହନ୍ତୁ, ରୁହନ୍ତୁ। ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ ପ୍ରଭୁ, ମୋତେ ଦୟା କରନ୍ତୁ।
କୁହ, ତୁମେ କଣ ଚାହଁ? ମୁଁ ତୁମ ପାଇଁ କଣ କରିବି?
ପ୍ରଭୁ, ମୁଁ ଯେପରି ଦେଖିପାରେ।
ତାହେଲେ ତୁମେ ଦେଖ, ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।
ମୁଁ ଏବେ ଦେଖିପାରୁଛି, ମୁଁ ଦେଖିପାରୁଛି ପ୍ରଭୁ, ପ୍ରଭୁ, ମୁଁ ଦେଖିପାରୁଛି ପ୍ରଭୁ, ମୁଁ ଦେଖିପାରୁଛି ପ୍ରଭୁ, ମୁଁ ଦେଖିପାରୁଛି, ଦେଖିପାରୁଛି।
ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା।